କାର୍ତ୍ତିକ ମାହାତ୍ମ୍ୟ ଦଶମ ଅଧ୍ୟାୟ। ନାରଦ ମୁନି ଅନୁରାଗେ କହନ୍ତି ପୃଥୁ ରାଜା ଆଗେ, ଶୁଣ ରାଜନ ଗ୍ରନ୍ଥ ସାର, ବିଷ୍ଣୁକୁ ପାଇ ଜଳନ୍ଧର ଲକ୍ଷ୍ମୀ ସହିତେ ତାର ପୁରେ ରହିଲେ ବାନ୍ଧବ ଭାବରେ। ଏଣୁ ଅସୁର ମହାସୁଖୀ ଜଗତ ଶିରାପୁରେ ରଖି, ତେବେ ଖଟନ୍ତି ଭୃତ୍ୟ ମତେ, ଦିନ ବଞ୍ଚନ୍ତି ଦୁଃଖ ଚିତେ। ଏ ଅନ୍ତେ ଗଲା କେତେ କାଳ, ଦିନେକ ସ୍ୱର୍ଗେ ସୁରପାଳ ସକଳ ଦେବତାଙ୍କୁ ରାଇ ଆମ୍ଭଙ୍କୁ ସନ୍ନିଧେ ବସାଇ। ନାରଦ ଉବାଚ। କହନ୍ତି ଦେବ ପୁରନ୍ଧର, ହେ ମୁନି ଶୁଣ ଦୁଃଖ ମୋର। ଆମ୍ଭର ପ୍ରଭୁ ନାରାୟଣ, ତାଙ୍କ ବିଭୂତି ଦେବଗଣ। ସେ ପ୍ରଭୁ ଆମ୍ଭ ଦୁଃଖ ଦେଖି ସ୍ୱଦେହ ବୈକୁଣ୍ଠେ ଉପେକ୍ଷି, ଲକ୍ଷ୍ମୀକୁ ଘେନି ଲକ୍ଷ୍ମୀ ସାଇଁ ରହିଲେ ଦୈତ୍ୟପୁରେ ଯାଇ। ସେ ମହାଦୈତ୍ୟ ଜଳନ୍ଧର ଜଗତନାଥ ତାର ପୁର, ଲକ୍ଷ୍ମୀ ସହିତେ ରଖି ପୁରେ ସର୍ବ ସମ୍ପଦ ଭୋଗ କରେ। ସେ ସର୍ବ ଆତ୍ମା ବସୁଦେବ ଆମ୍ଭଙ୍କୁ ହୋଇଲେ ଅପୂର୍ବ। ତାଙ୍କ ଚରଣ ସେବା ବିନୁ କିସ କାରଣ ଆମ୍ଭ ତନୁ। ଧିକ ଆମ୍ଭର ଯଶ ଶିରୀ ହରି ଭକତି ଦୂର କରି। କି ପ୍ରୟୋଜନ ସ୍ୱର୍ଗ ସ୍ଥାନେ, କିମ୍ପା ନ ଗଲୁ ଘୋର ବନେ। ତୁମ୍ଭେ ତ ଜାଣ ମହାମୁନି, ଯେ ବଣ ଜନ ଦେହ ଘେନି। ବିଷ୍ଣୁ ଭକତି ବିନୁ ବଞ୍ଚେ, କୋଟି କୁବେର ଧନ ସଞ୍ଚେ। ଭୁଞ୍ଜଇ କୋଟି ଲକ୍ଷ୍ମୀ ଶିରୀ, ସେ ସ୍ୱର୍ଗ ନର୍କ ଭୋଗ କରି। ଆମ୍ଭ ବିକ୍ରମ ସେହି ମତି, ଅସୁର ଘରେ ଲକ୍ଷ୍ମୀପତି ବନ୍ଦୀ ହୋଇଲେ ଆମ୍ଭ ପାଇଁ, ଆମ୍ଭର ଆଉ ସୁଖ ନାହିଁ। ଯେ ଜଳନ୍ଧର ସିନ୍ଧୁ ସୁତ ଆମ୍ଭଙ୍କୁ କଲା ହୀନ କୃତ୍ୟ, ପ୍ରଭୁଙ୍କୁ ନେଇ ବନ୍ଦୀ କଲା, ଏ କର୍ମ କାଳେ ହେ ନଥିଲା। ପୂର୍ବେ ହିରଣ୍ୟ ହିରଣ୍ୟାକ୍ଷ ଦନୁ ଦାନବ ଯକ୍ଷ ଭକ୍ଷ, ମଧୁ କୈଟଭ ମହାବୀର ଶୂନ୍ୟ ନିଶୂନ୍ୟ ଶଙ୍ଖାସୁର, ମାଳି ସୁମାଳି ମାଲ୍ୟବନ୍ତ ଏହୁତ କେଶ ବଜ୍ରଦନ୍ତ, ବୈଲୋଚନ ବଳି ବୀର କାଳକ ଅନ୍ଧକ ଅସୁର, ତ୍ରିପୁରା ନାରଦ ସହିତେ ଏମନ୍ତ ଦୁଷ୍ଟ ଥିଲେ ଯେତେ। ସୂଚି ସୂଚି ନମୁଚି ଜମ୍ବୁ ଦୈତ୍ୟ, କେହି ନ କଲେ ଏଡ଼େ ନୃତ୍ୟ। ଦେବଙ୍କୁ ଦୁଃଖ ଦେଉଥିଲେ, ବିଷ୍ଣୁ ମାୟାରେ ନାଶ ଗଲେ। ଏ ଦୈତ୍ୟ ନାମ ଜଳନ୍ଧର, ବଳେ ଜିଣିଲା ତିନି ପୁର। ଯେ ପ୍ରଭୁ ଦୁଷ୍ଟ ଦର୍ପ ହରେ, ତାଙ୍କୁ ରଖିଲା ନେଇ ଘରେ। ଆଉ ତୁମ୍ଭଙ୍କୁ କିସ ଗତି, ଏକା ଅଛନ୍ତି ଉମାପତି। ତାହାଙ୍କୁ କଲେ ଆରାଧନା, ଦାନବ କରିବେ ଦଳନ। ଏ କଥା ହୁଅଇ ଯେ ମନ୍ତେ, ଭୋ ମୁନି ଭିଆ ଅତୁରିତେ। ଏମନ୍ତ କହି ସୁନା ଶିର ନମିଲା ଆମ୍ଭର ପୟର। ଶୁଣ ରାଜନ ଚୂଡ଼ାମଣି, ବାସବ ବାକ୍ୟ ଆମ୍ଭେ ଶୁଣି। ସର୍ବଦେବଙ୍କ ସ୍ୱୀକାରେ ଗଲୁ ଯେ ଜଳନ୍ଧର ପୁରେ। ସିନ୍ଧୁ ନନ୍ଦନ ସଭା ତଳେ ପ୍ରବେଶ ହେଲୁ ଶୁଭ ବେଳେ। ଆମ୍ଭଙ୍କୁ ଦେଖି ଦୈତ୍ୟ ରାଜା ବିଶେଷ କଲା ପାଦ ପୂଜା। ସନ୍ନିଧେ ବସାଇ ଆସନେ ପୁଛଇ କୋମଳ ବଚନେ, ଭୋ ମୁନି ବର କାହିଁ ଥିଲ, ମୋ ପୁରେ କି କାର୍ଯ୍ୟ ଅଇଲ? କାହିଁ ଦେଖିଛ କିସ ରୀତି, ମୋ ଆଗେ କହ ମହାଯତି। ମୁନି ବୋଇଲେ ଶୁଣ ରାଏ, ସେ ସ୍ଥାନେ ଶଙ୍କର ବିଜୟେ। ନାମ ତା କପିଳାସ ଗିରି, ସକଳ ଗୁଣ ସୁଖ ଶିରି। କିଅବା ଦେବା ପଟାନ୍ତର, ଶତ ଯୋଜନ ଉଚ୍ଚ ଯାର। ଏହି ପ୍ରକାରେ ଦୀର୍ଘପତି ଧବଳ ବର୍ଣ୍ଣ ଦିବ୍ୟ ଜ୍ୟୋତି, ବିବିଧ ବର୍ଣ୍ଣ ତରୁବର କଳ୍ପ ଭକ୍ଷଇ ପଟାନ୍ତର। ଅମଳ ପୁଷ୍ପ ନିରନ୍ତରେ ଅମୃତ ତୁଲ୍ୟ ଫଳ ଧରେ। ସୁନନ୍ଦା ନାମେ ବହେ ନଦୀ, ସ୍ନାନେ ଅଶେଷ ପାପ ଛେଦି। ପଶୁ ପତଙ୍ଗ ଆଦି ପକ୍ଷୀ ସେବନେ ଦୁଃଖକୁ ଉପେକ୍ଷି। ସିଦ୍ଧ କିନ୍ନର ଯକ୍ଷ ଗଣେ ଯହିଁ ବସନ୍ତି ଅନୁକ୍ଷଣେ। ସର୍ବେ ବସନ୍ତି ତୋଷ ମନେ ଶିବ ଗୌରୀ ପରସନେ। ହରଷ ଜାତ ଅନୁକ୍ଷଣେ ସୁଖେ ବଞ୍ଚନ୍ତି ଶିବ ଗଣେ। ଆମ୍ଭେ ସେବନେ ଦିନାକେତ ବଞ୍ଚିଲୁ ଶଙ୍କର ସଙ୍ଗେତ। ତହୁଁ ସ୍ୱର୍ଗକୁ ଯାଇଥିଲୁ କେହି ଆଜ ତୋ ପୁରକୁ ଅଇଲୁ। ନାରଦ ବଦନକୁ ବାଣୀ ସାଗର ସୁତେ କର୍ଣ୍ଣେ ଶୁଣି। ପୁଣି ପୁଛଇ ତୋଷ ମନେ, ଭୋ ମୁନି କହ ପରଶନେ। ତୁମ୍ଭଙ୍କୁ ପୁଛଇ ଏମନ୍ତ, ଈଶ୍ୱର ସମ୍ପଦ ଯାବତ ମୋହ ସମ୍ପଦେ ସମ କଲେ, କେ ଏଥି ଶ୍ରେଷ୍ଠ ହେବ ଭଲେ? ସେ କଥା କହ ମହାଋଷି। ଶୁଣି ବୋଇଲୁ ଆମ୍ଭେ ହସି। ହେ ନୃପ, ପଚାରିଲୁ ଯାହା, ସ୍ୱରୂପ କହିବି ମୁଁ ତାହା। ଏ ତୋର ସମ୍ପଦକୁ ସରି ଅତୁଲ୍ୟ ଚତୁର୍ଦ୍ଦଶ ପୁରୀ। ତୋର ନଗରେ ଯେତେ ଲୋକ ଈଶ୍ୱର ସମ୍ପଦକୁ ସମ୍ପଦୁ ଅଧିକ ଭୋଗ କରନ୍ତି ଏକେ ଏକେ, କିଏ ବା କହିବା ଅଧିକେ। ଯାବତ ରତ୍ନ ଏଥେ ଅଛି, ଏ କଥା ବିହି ଲେଖିଅଛି। ଯୁବତୀ ରତ୍ନ ଯାହା ବୋଲି, ତାହା ତୋ ପୁରେ ନ ଦେଖିଲି। ଯେଉଁ ଯୁବତୀ ଶିବପୁରେ, ସେ ତ ଅପୂର୍ବ ତୋର ଘରେ। ତେଣୁ ଏ ଯାବତ ସମ୍ପଦ ତିନି ଭୁବନେ ରାଜପଦ, ରଥ ତୁରଙ୍ଗ ରାଜବଳ, ରତ୍ନ କାଞ୍ଚନ ଜନକୂଳ, ବିବିଧ ରୋଗ ଆଦି କରି ସର୍ବକୁଶଳ ନାହିଁ ସ୍ତରୀ। ଏଣୁ ଏ ନ ଦିଶଇ ଶୋଭା, କେଶ ବିହୀନେ ଯେହ୍ନେ ଗଭା, ନେତ୍ର ବିହୀନେ ଅନ୍ଧକାର, ଯୁବତୀ ବିନେ ଯେହ୍ନେ ଘର। ଶୁଣ ରାଜନ ସିନ୍ଧୁ ବତ୍ସ, ଏଣୁ ସମ୍ପଦ ତୋର ତୁଚ୍ଛ। ଏମନ୍ତ ବାକ୍ୟ ଶୁଣି ରାଜା ମନେ ପାଇଲା ମହାଲଜ୍ଜା। ଅଳପ କ୍ରୋଧ ମନେ ଧରି ପୁଣି ପୁଛଇ ଦଣ୍ଡଧାରୀ, ଭୋ ମୁନି କହ ମୋତେ ସତ, ଈଶ୍ୱର ଘରଣୀ କେମନ୍ତ? ଏଡ଼େ ସୁନ୍ଦରୀ ନାମ କିସ, ବିଶେଷୀ କହ ବ୍ରହ୍ମ ଶିଷ୍ୟ। ମୋର ଘରଣୀ ବୃନ୍ଦାବତୀ, ଏଥୁ ଯେ କେଡ଼େ ରୂପବନ୍ତୀ। ଆବର ଅପସରା ଗଣେ ରୂପେ ସୁନ୍ଦରୀ ଜଣେ ଜଣେ। ରମ୍ଭା ମେନକା ତିଳୋତ୍ତମା, ଏହାକୁ ନାହିଁ ଯେ ଉପମା। ଉର୍ବଶୀ ଚିତ୍ରରେଖା ମୂଳେ, ଦେଖିଲେ ମୁନି ମନ ଟଳେ। କିନ୍ନରୀ ବିଦ୍ୟାଧରୀ ଶୋଭା, ମୁଖ ବିକାଶେ ଚନ୍ଦ୍ରପ୍ରଭା। ଏମାନେ ଅଛନ୍ତି ମୋ ପୁର, ଦେଖିଅଛ ତ ମୁନିବର। ଆବର ଭଗିନୀ ମୋର ମା, ସର୍ବଲାବଣ୍ୟ ନିଧି ସୀମା। ଗୋଟିଏ ଗୁଣେ ସୁଲକ୍ଷଣୀ, ସର୍ବସ୍ତ୍ରୀଙ୍କ ଶିରୋମଣି। ଜଗନ୍ନାଥଙ୍କର ଘରଣୀ, ସେହି ମୋ ପୁରେ ଛନ୍ତି ପୁଣି। ନିତ୍ୟ ତାଙ୍କର ଦରଶନେ ଆସନ୍ତି ଦେବ ସ୍ତ୍ରୀ ମାନେ, ତାହାଙ୍କୁ ଦେଖୁଛନ୍ତି ଡୋଳେ। ତୁମ୍ଭେ କହିଲ ଶିବ ଆଳେ, ଏଥୁ ସୁନ୍ଦର ସ୍ତ୍ରୀ ଅଛି, ଏ ସର୍ବତ ତୁଲେ ନ ଗଛି। ଏ ବଡ଼ ଲାଗିଲା ସନ୍ଦେହ, ଭୋ ମୁନି ଏହି କଥା କହ। ଈଶ୍ୱର ପୁରେ ଯେତେ ନାରୀ, ତୋ ରୂପ ନାମ ଆଦି କରି। ରାଜା ପଚନେ ମୁନିବର ବୋଲନ୍ତି ଶୁଣ ଜଳନ୍ଧର, ଯେତେ କହିଲ ଅନୁସରି ସ୍ତ୍ରୀମାନଙ୍କ ନାମ ଧରି। ଏହାଙ୍କ ରୂପ ଏକ ଠୁଳେ, ତୁଲ୍ୟ ଯେ ନୁହେଁ ପାଦ ତଳେ। ଅଙ୍ଗୁଳି ଗୋଟି କରୁ ସରି, ଲକ୍ଷ୍ୟ ନୋହିବେ ଏତେ ସ୍ତ୍ରୀ। ଯେ ଦେବୀ ଈଶ୍ୱର ଘରଣୀ, ସେ ହିମାଳୟର ଦୁଲଣୀ। ପର୍ବତୁ ଉତପତି ଯେଣୁ, ପାର୍ବତୀ ନାମ ତାର ତେଣୁ। ଗୌର ଦେଖି ତାର କାନ୍ତି, କନକ ମନେ କଲା ଭ୍ରାନ୍ତି। ଅଗ୍ନିରେ ପଶିଣ ଝାସିଲା, ତ ତୁଲେ ରୂପ ନ ଲଭିଲା। କିସ କହିବା ତାର ଗୁଣ, ହେ ରାଜା ଏକ ମନେ ଶୁଣ। ଈଶ୍ୱର କଳ୍ପେ ତପ କଲେ, ତେଣୁ ସେ କନ୍ୟାକୁ ପାଇଲେ। ବିଧାତା କନ୍ୟା ରୂପ ଦେଖି ବିଚାର କଲା ଅଷ୍ଟ ଆଖି। ଏହା ସଦୃଶେ ଏକ ନାରୀ ବିଷ୍ଣୁଙ୍କୁ ଦେବୀ ବିବାହ କରି। ଏମନ୍ତେ ବିହି ଭାବି ମନେ ରଚିଲା ପାର୍ବତୀ ବିଧାନେ। ଶତ ବରଷ ଏକ ଚିତ୍ତେ ନିର୍ମାଣ କଲା ବହୁମତେ। ପାର୍ବତୀ ରୂପକୁ ଦେଖିଲା, କେବେ ହେଁ ସମ ନ ଗଛିଲା। ତେଣୁ ବିଧାତା ଲଜ୍ଜା ପାଇ ସମୁଦ୍ରେ ପକାଇଲା ନେଇ। ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ, କାଳେ ତା ଲଭିଲେ ଅଚ୍ୟୁତ। ସେ ଏବେ ତୋର ପୁରେ ଅଛି, ତାକୁ କି ପାର୍ବତୀଙ୍କୁ ଗଛି। ଆବର ଯେତେକ ସୁନ୍ଦରୀ, ସେ କାହିଁ ପାର୍ବତୀଙ୍କ ସରି। ମାଣିକ୍ୟ ତୁଲେ ଯଉ ଚିଜ, ଅମୃତ ତୁଲେ ଗୁଡ଼ ସ୍ୱାଦ। କନକ ସଙ୍ଗେ ପଟ ଫୁଲ, ଲକ୍ଷ୍ୟ କି କଲେ ହେବ ତୁଲ। କାମଧେନୁର ସଙ୍ଗେ ଗାଈ, ଯେତେ ଅନ୍ତର ଅବା ହୋଇ। ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ ଦେଖିଲେ ସେହି ଭାବେ ସରି। ଅଶେଷ ଲୋକ ପିତା ବିହି, ତା ରୂପ ଦେଖି ହୁଏ ମୋହି।
ଆମ୍ଭେ ନିଷ୍କାମ ତପି ଜନ, ପାର୍ବତୀ ରୂପେ ହେଉଛନ। ବିଷ୍ଣୁ ଯେ ତାର ରୂପ ଚାହିଁ, ଈଶ୍ୱର ଅର୍ଦ୍ଧ ଅଙ୍ଗେ ରହି। ଲଭି ନ ପାରି ତାର ଲୀଳା, ଚିନ୍ତାରେ ତନୁ ହେଲା କଳା। ଚନ୍ଦ୍ର ଆନନ୍ଦ ଦେଖି ଭାଳି, ରୁଦ୍ର ମୁକୁଟ ତଳେ ଗାଳି। ଲୁଚି ବସିଲା ମନ ଦୃଢ଼େ, ଭାବେ ଅଭାବେ ଛିଡ଼େ ବଢ଼େ। ତା ରୂପ ଦେଖି ଯୋଗୀ ଜନେ, କନ୍ଦର୍ପ ଭୟେ ଗଲେ ବନେ। ବେନି ନୟନ ବୁଜି ବସି, ଆତ୍ମାରେ ମନକୁ ନିବେଶି। ଶିବ ଯେ ତାର ରୂପ ଦେଖି, ଯତନେ କଲେ ତିନି ଆଖି। ପାଶରୁ ନ ଛାଡ଼ନ୍ତି କ୍ଷଣେ, ମନ ନିବେଶି ପ୍ରିୟା ଗୁଣେ। ସେ ପୁଣ ଯେମନ୍ତ ଯୁବତୀ, ଶିବ ତାହାଙ୍କୁ ନୋହେ ପତି। ସ୍ୱଭାବେ ରୁଦ୍ର ଯୋଗୀ ବେଶ, ମସ୍ତକ ଜଟା ଅଙ୍ଗେ ଭସ୍ମ। ଏମନ୍ତ ବେଶ ଶିବ ଧରି, ବିଳାସ କଲେ ଦିବ୍ୟ ନାରୀ। ଏମନ୍ତ ଅବିବେକ ବିହି, କାହା ସଞ୍ଚିଲା ନେଇ କାହିଁ। ଏଡ଼େ ସମ୍ପଦ ନେଇ ତୋରେ, ଯୁବତୀ ଘରେ ଶୋଭେ ତୋର ପୁର। ଏମନ୍ତ କହି ମୁନିବର, କ୍ଷଣକେ ବ୍ରହ୍ମଲୋକ ଯାଇ, ଦୈତ୍ୟକୁ ଉଚ୍ଛାଟ କରାଇ। ନାରଦ ବାକ୍ୟ ଶୁଣି କର୍ଣ୍ଣେ, ସେ ଜଳନ୍ଧର ପାଞ୍ଚି ମନେ। ଗୌରୀ ରୂପେ ଅନୁସରି, କନ୍ଦର୍ପ ବାଣେ ତନୁ ଘାରି। ସକଳ ଚିନ୍ତା ଏଡ଼େ ଦୂରେ, ତନୁ ତାପିତ କାମ ଜୋରେ। ଏକାନ୍ତ ସ୍ଥାନେ ଜଳନ୍ଧର, ରାଇଲା ସିଂହିକା କୁମର। ତାକୁ ବୋଇଲା ଯାଅ ବେଗେ, ହର ଉଦ୍ୟାନ ବନ ଭାଗେ। ସେ ବନେ କପିଳାସ ଗିରି, ଭେଟିବୁ ଯାଇ ତ୍ରିପୁରାରୀ। ତାକୁ କହିବୁ ମୋ ସନ୍ଦେଶ, ବୋଲିବୁ ରାଜା ସିନ୍ଧୁ ଶିଷ୍ୟ। ନାମ ତାହାର ଜଳନ୍ଧର, ସର୍ବଭୁବନେ ଏକା ବୀର। ବିଷ୍ଣୁ ସହିତେ ସର୍ବଦେବା, ତାହାଙ୍କୁ କରୁଥାନ୍ତି ସେବା। ସେ ଯାହା ମାଗଇ ଯାହାକୁ, କେ ଅଛି ନ ଦିଅନ୍ତି ତାହାଙ୍କୁ। ତୁମ୍ଭେ ଯେ ବନ ଘୋରେ ଯାଥାଅ, ରାଜାକୁ କିଛି ହିଁ ନ ଦିଅ। ଏ କଥା ନୋହେ ଭଲପଣ, ଏବେ ନୃପତି ଆଜ୍ଞା ଶୁଣ। ତୁମ୍ଭ ଘରଣୀ ହେମବନ୍ତୀ, ଯୁବତୀ ରତ୍ନ ରୂପ କାନ୍ତି। ରାଜାର ଯୋଗ୍ୟ ତାଙ୍କୁ ଦିଅ, ନିଶ୍ଚିନ୍ତେ ତପ କରୁଥାଅ। ସ୍ୱଭାବେ ଯତିକୁ ଯୁବତୀ, ସଙ୍ଗତେ ଥିଲେ ହେ ବିପତ୍ତି। ଏମନ୍ତ ନୃପତି ଆଦେଶେ, ରାହୁ ଚଳିଲା କପିଳାସେ। ମିଳିଲା ଯାଇ ଶିବପୁରେ, ନନ୍ଦୀ ଯେ ଥିଲା ସିଂହଦ୍ୱାରେ। ତାକୁ କହିଲା ଦୂତ ବେଗେ, ନନ୍ଦୀ ଜଣାଏ ରୁଦ୍ର ଆଗେ। ରାହୁକୁ ଘେନି ଗଲା ଆସି, ବିଜୟ କରିଛନ୍ତି କାଶୀ। ସୁବର୍ଣ୍ଣ ମଣ୍ଡପ ଉପରେ, ରତ୍ନ ବେଦିକା ବ୍ୟାଘ୍ରମ୍ବରେ। ପାଟର ନେତ୍ର ତୁଳି ପୋଡ଼ି, ସେବତୀ କୁସୁମ ପାଖୁଡ଼ି। କର୍ପୂର ଗୁଣ୍ଡ ତଳେ ବିଞ୍ଚି, ପନିର ନୀର ପାଶେ ସିଞ୍ଚି। ଉପରେ ଚନ୍ଦ୍ର ତପ ଟାଣି, ସେ ପୁରେ ବିଜେ ଶୂଳ ପାଣି। ଯୋଗ ଆସନେ ସଦାନନ୍ଦ, ଘୂର୍ଣ୍ଣିତ ନେତ୍ର ଅରବିନ୍ଦ। ଯୋଗ ଶୁଦ୍ଧ ସ୍ଫଟିକ ତନୁକାନ୍ତି, ବିବିଧ ମଣି ବିରାଜନ୍ତି। ଜଟା ମୁକୁଟ ଶିରେ ଶୋଭା, ଲଲାଟେ ଅର୍ଦ୍ଧ ଇନ୍ଦୁ ପ୍ରଭା। କର୍ଣ୍ଣେ କୁଣ୍ଡଳ ବସୁମତୀ, ପଶୁ ପାରୁସେ ପଶୁପତି। ପାରୁସେ ପୋଷି ପାରିଷଦ ଗଣେ, ଖଟି ଅଛନ୍ତି ଜଣେ ଜଣେ। କୋଳେ ପାର୍ବତୀ ଛନ୍ତି ବସି, କ୍ଷୀର ସମୁଦ୍ରେ ଯେହ୍ନେ ଶଶୀ। ଏମନ୍ତ ଶିବ ଅବକାଶେ, ଅଛନ୍ତି ଶିବ ଗଣ ପାଶେ। ରାହୁ ଦର୍ଶନ କଲା ଯାଇ, ମଣ୍ଡପ ତଳେ ଉଭା ହୋଇ। ସମ୍ମୁଖେ ଯୋଡ଼ିବେ ନିକର, ବୋଇଲା ଶୁଣ ଦେବ ହର। ମୁଁ ଜଳନ୍ଧର ରାଜା ଦୂତ, ତୁମ ଛାମୁରେ ଉପଗତ। ଯେଉଁ ନିମନ୍ତେ ଅଛି ଆସି, ସେ କଥା ଶୁଣ ଦେବ କାଶୀ। ଯେ ରାଜା ନାମ ଜଳନ୍ଧର, ସାଗର ସୁତ ମହାବୀର। ବିଧାତା ବଳେ ମହାବଳୀ, ଯୁଦ୍ଧେ ଐରି କୂଳ ଦଳି। ବିଷ୍ଣୁ ସହିତେ ଏବେ ଯେତେ, ରଖିଲା ଆପଣା ଆୟତେ। ସବୁ ସମ୍ପଦ ଠୁଳ କଲା, ଯୁବତୀ ରତ୍ନ ନ ପାଇଲା। ତେଣୁ ନୃପତି ମନେ ଚିନ୍ତା, କି ଯୋଗେ ପାଇଲା ବାରତା। ତୁମ୍ଭର ପ୍ରିୟବତୀ ଯେହୁଁ, ଯୁବତୀ କୂଳେ ରତ୍ନ ସେହୁ। ଗୌରୀ ହେମବନ୍ତ ଝିଅ, ଜଳଧରଙ୍କୁ ତାଙ୍କୁ ଦିଅ। ତୁମ୍ଭେ ସ୍ୱଭାବେ ତପଚାରୀ, ତୁମ୍ଭଙ୍କୁ ଆଭୂଷଣ ନାରୀ। ସଂସାରେ ଯେତେ ଦ୍ରବ୍ୟ ସାର, ରାଜାଙ୍କୁ ଦିଅ ଉପହାର। ଏମନ୍ତ ରାହୁ ବାକ୍ୟ ଶୁଣି, ଈଶ୍ୱର ସ୍ତମ୍ଭୀଭୂତ ପୁଣି। କୋପେ ନ ଦିଅନ୍ତି ଉତ୍ତର, ପୁରୁଷେ ହେଲା ଅବତାର। ରୁଦ୍ର ଲଲାଟୁ ଆନ ତରି, ଘୋର ନୃସିଂହ ରୂପ ଧରି। ଶୁକଳ ବର୍ଣ୍ଣ ତାର ତନୁ, ଜ୍ୟୋତି ବିରାଜେ କୋଟି ତନୁ। ଚଞ୍ଚଳ ଜିହ୍ୱା ବିଦ୍ୟୁକାନ୍ତି, ଅସିତ ନଖ ଦନ୍ତପତି। ଉତ୍କଟ ଲୋମ ଦୀର୍ଘ ରଡ଼ି, ପିଙ୍ଗଳ କେଶ ଊର୍ଦ୍ଧ୍ୱେ ଚଢ଼ି। ନିଶ୍ୱାସ ବହେ ଖରତର, ଚକ୍ର ଆକାରେ ବୁଲେ କର। ଜ୍ୱଳନ୍ତା ଅଗ୍ନି ପ୍ରାୟ ଆଖି, ଅସୁର ଭୟ କଲା ଦେଖି। ଶରଣ ଶିବ ପାଦଗତେ, ବୋଲଇ ରକ୍ଷା କର ମୋତେ। ମୁଁ ଦୂତ ବିଶେଷ ବ୍ରାହ୍ମଣ, ମୋତେ ନାଶିବେ କି କାରଣ? ତୁମ୍ଭେ ଯେ ପରମ ଈଶ୍ୱର, ସର୍ବମଙ୍ଗଳେ ଶୁଭ କର। ତୁମ୍ଭ ଦର୍ଶନେ ପାପୀ ଜନେ ନ ଯାଆନ୍ତି ଯମ ଦର୍ଶନେ। ଖଣ୍ଡନ୍ତି ଅଶେଷ ବିପତ୍ତି, ଭୁଞ୍ଜନ୍ତି କୁବେର ସମ୍ପତ୍ତି। ଏମନ୍ତ ମହିମା ତୁମ୍ଭର, ଭୋ ପ୍ରଭୁ ମୋତେ ରକ୍ଷା କର। ଦର୍ଶନ ଫଳ ଆଜ୍ଞା ହେଉ, ମୋର ଅପରାଧ କ୍ଷମା ଯାଉ। ଏମନ୍ତ ରାହୁ ମୁଖ ସ୍ତୁତି ଶୁଣି ସନ୍ତୋଷ ଉମାପତି। ରାହୁକୁ ଦେଖିଲେ ଗୋସାଇଁ, ଉଭୟ ହସ୍ତ ଶିରେ ଦେଇ। ତା ଦେଖି କୁପିତ ପୁରୁଷ ବୋଲଇ ଖାଇବି ମୁଁ କିସ। ହର ବୋଇଲେ ଭିକ୍ଷା ତୋତେ, ଏ ରାହୁ ଆଶ୍ରୟ କଲା ମୋତେ। ଶିବ ବନ୍ଧନ କ୍ରୋଧାକୁର, ଭକ୍ଷିଲା ଆପଣା ଶରୀର। ଚରଣୁ ହୃଦ ଯାଇ ଗିଳି, ଦେଖି ପ୍ରସନ୍ନ ହେଲେ ଶୂଳି। ବୋଇଲେ ଏହି ଦ୍ୱାର ରଖ, ନାମ ତ ହେଉ କାର୍ତ୍ତିମୁଖ। ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ଏମନ୍ତେ ଦେଇ ତାଙ୍କୁ ବର, ରାହୁଙ୍କୁ ଆଜ୍ଞା ଦେଲେ ହର। ବହନ ପଳାଏ ଭବନୁ, ଶୁଣି କମ୍ପଇ ତାର ତନୁ। ବସିଲା ଲୋହମୟ ରଥେ, ପଳାଇ ଗଲା ପଥେ ପଥେ। ଶିବ ରହିଲେ ନିଜ ବାସ, ନମଇ ମହାଦେବ ଦାସ। ଶିବ ରହିଲେ ନିଜ ବାସ, ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନେ ନାମ ଦଶମ ଅଧ୍ୟାୟ ସମାପ୍ତ।